ଜୟ ଶ୍ରୀ ଜଗନ୍ନାଥ। ବାହୁଡ଼ା ଯାତ୍ରା। ରଥଯାତ୍ରା କରି ଶ୍ରୀ ବିଗ୍ରହମାନେ ନିଜ ଜନ୍ମସ୍ଥାନ ଗୁଣ୍ଡିଚା ମନ୍ଦିରରେ 7 ଦିନ ରହିବା ପରେ ମୁଖ୍ୟ ଶ୍ରୀମନ୍ଦିରକୁ ଫେରିବା ଯାତ୍ରାକୁ ବାହୁଡ଼ା ଯାତ୍ରା କୁହାଯାଏ। ଏହି ଦିନ ଶ୍ରୀ ବିଗ୍ରହମାନଙ୍କୁ ତାଙ୍କ ସେବକମାନେ ରୀତିନୀତି ଦ୍ୱାରା ଗୋଟି ପହଣ୍ଡି ମାଧ୍ୟମରେ ଗୁଣ୍ଡିଚା ମନ୍ଦିରର ନାକଚଣା ଦ୍ୱାର ଦେଇ ଶରଧାବାଲିସ୍ଥିତ ନିଜ ନିଜ ରଥ ଉପରକୁ ଆଣିଥାନ୍ତି। ଏହି ଗୋଟି ପହଣ୍ଡି ସମୟରେ ଓଡ଼ିଶୀ ଏବଂ ଗୋଟିପୁଅ ନୃତ୍ୟଶିଳ୍ପୀମାନେ ରଥ ସାମ୍ନାରେ ଶଙ୍ଖ, ଘଣ୍ଟ, ଘଣ୍ଟା ଏବଂ ମର୍ଦ୍ଦଳର ସ୍ୱରର ତାଳେ ତାଳେ ନୃତ୍ୟ ପ୍ରଦର୍ଶନ କରିଥାନ୍ତି। ଏହାପରେ ପୁରୀ ଗଜପତି ମହାରାଜଙ୍କ ତିନି ରଥର ଛେରା ପହଁରା ରୀତିନୀତି ପରେ ଶ୍ରୀ ବିଗ୍ରହମାନଙ୍କର ରଥ ବାହୁଡ଼ା ହୋଇଥାଏ। ଏହି ବାହୁଡ଼ା ଯାତ୍ରା ବେଳେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ନନ୍ଦିଘୋଷ ରଥ ବଡ଼ଦାଣ୍ଡ ସ୍ଥିତ ମାଉସୀ ମା ମନ୍ଦିରରେ କିଛି ସମୟ ପାଇଁ ଅଟକିଥାଏ। ପୌରାଣିକ କଥା ଅନୁସାରେ, ଯେତେବେଳେ ରାମାୟଣର ଭରତ ତାଙ୍କ ମାତା କୈକେୟୀଙ୍କୁ ପ୍ରଭୁ ଶ୍ରୀରାମଙ୍କୁ ବନବାସରେ ଯିବାକୁ ବାଧ୍ୟ କରିଥିବା ଅଭିଯୋଗ କରିଥିଲେ, ସେତେବେଳେ ସେ ନିଜକୁ ଦୋଷୀ ଅନୁଭବ କରି କାନ୍ଦୁଥିଲେ। ତାଙ୍କୁ ଶାନ୍ତ କରିବା ପାଇଁ ପ୍ରଭୁ ଶ୍ରୀରାମ ପରବର୍ତ୍ତୀ ଜନ୍ମରେ ସେ ତାଙ୍କ ପାଖକୁ ଆସି ପୋଡ଼ପିଠା ଖାଇବେ ବୋଲି ପ୍ରତିଶ୍ରୁତି ଦେଇଥିଲେ। ସେବେଠାରୁ ମାଉସୀ ମା ମନ୍ଦିରକୁ କୈକେୟୀ ପରି ବିବେଚନା କରାଯାଏ, ଯିଏ ପ୍ରଭୁ ଜଗନ୍ନାଥଙ୍କୁ ପୋଡ଼ପିଠା ଅର୍ପଣ କରନ୍ତି। ଶେଷରେ ଶ୍ରୀ ବିଗ୍ରହମାନଙ୍କର ତିନୋଟି ରଥକୁ ଶ୍ରୀମନ୍ଦିରର ସିଂହଦ୍ୱାରଠାରେ ପରବର୍ତ୍ତୀ ରୀତିନୀତି ପାଇଁ ରଖାଯାଇଥାଏ। ଜୟ ଜଗନ୍ନାଥ।